ଓଡ଼ିଶା ସମାଚାରକୁ ସ୍ୱାଗତ। ରାଜ୍ୟପାଳ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ କବି ବଲ୍ଲଭ ରାଉତଙ୍କର କରୋନା ଉପରେ ସଚେତନଧର୍ମୀ କବିତାଟିଏ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ସାରା ପୃଥିବୀରେ କରୋନା ଭୂତାଣୁର ଆତଙ୍କ, ତାଠାରୁ ମୁକ୍ତି ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ତେବେ ଆସନ୍ତୁ ଆମେ ଶୁଣିବା ସେଇ ମର୍ମର ଏକ କବିତା, କରୋନା ମାତିଛି। କରୋନା ମାତିଛି ଏବେ ଗାଁରେ ସହରେ, ଯାନବାହନ, ରାଜରାସ୍ତା, ଘରଦ୍ୱାର, ସୁଉଚ୍ଚ ପ୍ରାସାଦ ସବୁଠି ଧସେଇ ପଶୁଛି କରୋନା, ରଚୁଛି ଆତଙ୍କ ରାତିଦିନ ସବୁ ସମୟରେ। ମହାମାରୀ କରୋନା ଭୂତାଣୁ ମାନେ ନାହିଁ ଖରା, ବର୍ଷା, ଶୀତ କି କାକର, ଆଲୁଅ ହେଉ ବା ଅନ୍ଧାର, ସବୁଠି ଜାହିର କରେ ନିଜକୁ ବିକୃତ ରୂପରେ, ଅଚିହ୍ନା ରୂପ ଧରି ନାଚେ ବାରମ୍ବାର। ଭୟଙ୍କର ମହାମାରୀ ଏବେ ଥରାଉଛି ଛାତି, ଘର ବାହାର, ରାସ୍ତାଘାଟ, କର୍ମକ୍ଷେତ୍ର ସବୁଠି ସଭିଏଁ ଅନୁଭବିଲେଣି ଏବେ ତାର ଉପସ୍ଥିତି। ଲକ୍ଷ ଲକ୍ଷ ଜୀବନ ନେଇଗଲା ପରେ ଲକ୍ଷ ଲକ୍ଷ ପୀଡ଼ିତ କରିଛି, କେତେବେଳେ ଆଉ କିଏ ପଡ଼ିଯାଇପାରେ ତାର ହାବୁଡ଼ରେ। ସବୁ ପ୍ରସଙ୍ଗରେ ଏବେ ନୂଆ ଏକ ଭାବ, ସବୁଠି ଲୋଲୁପ ଦୃଷ୍ଟି, ଭୋକିଲା ଭୋକିଲା ପେଟ, କେଉଁଠି ଶୋଷର ଘଟୁନି ଅନ୍ତ, ଶୁଖିଯାଏ ଓଠପାଟି। କେବଳ ଜନଗହଳିରେ ନୁହେଁ, ଏଠି ସେଠି ସବୁଠି ଶିକାର ଖୋଜୁଛି ଭୂତାଣୁ, ଅଚାନକ ସୃଷ୍ଟି କରି କାଶ, ଛିଙ୍କ, ଜ୍ୱର, ମୃତ୍ୟୁ ଘୋଷାରୁଛି। ଭୂତାଣୁ ଯୋଗେ ବାଟଘାଟ ତୁଠ, ସବୁଠି ଶୁଭେ ଭୂତାଣୁ ଗର୍ଜନ। ମହାମାରୀ ନିଆଁ ଧୂଆଁରେ ଦିଗବାଗ, ମାଟି ଓ ଆକାଶ ସବୁକିଛି ଆଚ୍ଛାଦିତ କରେ। ଢେର ବେଳ ମଣିଷକୁ ଭୟଭୀତ କରୁଥିବା କରୋନା ବି ଦୂରତା ରକ୍ଷା, ଡାକ୍ତରଙ୍କ ଚିକିତ୍ସା ଆଉ ଔଷଧରେ ମରେ। ଜାଣିଥାଏ ଶିକାର ଶିକାରୀ ଭାବ, କିଏ କେବେ କାହାକୁ କେମିତି ଘୋଷାରେ। ସବୁଠି ବ୍ୟାପିଛି ଏବେ କରୋନାର ଉପଦ୍ରବ। କରୋନାକୁ ଭୀଷଣ ଭୋକ, ଉଦର ଜ୍ୱଳା ମେଣ୍ଟେଇବା ପାଇଁ ଆଖି, ନାକ, ପାଟି, ବସନ ବାସନ, ଧାତୁ, ତରଳ, ମଣିଷର ସ୍ପର୍ଶ ସବୁଠି ଦିଶୁଛି ଏବେ ଭୂତାଣୁର ଜଳନ୍ତା ଆଖି। ସୁଯୋଗ ମିଳିଲେ କୋଳାଗ୍ରତ କରମର୍ଦ୍ଦନ, ଚୁମ୍ବନ ଦେଇ ଝୁଣୁଛି ମାଂସ, ପିଉଛି ରକତ, ମୋଡ଼ୁଛି ବେକ। ଭିତରୁ ବାହାର ଯାଏ ସବୁଠି ବୁଲୁଛି କରୋନା। କରୋନା ହୁରି ପଡ଼ିଛି ସବୁଠି। ସାବଧାନ, ପାରିଲେ ଭୂତାଣୁ ଆଖିରେ ମିଳାଅ ଆଖି, ସଚେତନ ରହି ନିୟମକୁ ମାନି ପ୍ରସ୍ତୁତ କର ତାର ବିକଳ୍ପ ଔଷଧ। ପାରିଲେ ବଦଳିଯିବ ସମୟର ରୂପ, ପାରିଲେ ବଦଳିଯିବ ସମୟର ରୂପ, ପାରିଲେ ବଦଳିଯିବ ସମୟର ରୂପ। ଧନ୍ୟବାଦ।
ରିପୋର୍ଟ, ଓଡ଼ିଶା ସମାଚାର।